ସୀମାଞ୍ଚଳ ଆଜିର କାର୍ଯ୍ୟ ପରେ ଆଉ ତାପର କାର୍ଯ୍ୟପନ୍ଥା କ'ଣ? ଆଉ ପରେ ଏ ବାବଦରେ କିଛି ଖୋଲା ଯାଇପାରେ ବା କିଛି ପୁଣି ଥରେ କାର୍ଯ୍ୟ ରହିଛି, ସେମାନେ ପୁଣି ଥରେ ଭିତରକୁ ଯାଇପାରନ୍ତି, କିଛି ବିସ୍ତୃତ ସୂଚନା ଆପଣଙ୍କ ପାଖରେ ରହୁଛି କି?
ଦେଖନ୍ତୁ, ଇଏ ଗୋଟେ
ଆଜ୍ଞା, ଇଏ ଆଜ୍ଞା, ଇଏ ମେସିନ୍ କି
ସାର୍ ଆସିକି କହିବେ।
ଆପଣ ଦେଖନ୍ତୁ, ଓଡ୍ରାଫ ଟିମ୍ର ସବୁ ସଦସ୍ୟ ବର୍ତ୍ତମାନ ବାହାରକୁ ବାହାରି ସାରିଛନ୍ତି, କିନ୍ତୁ ସେମାନେ କିଛି କହୁନାହାନ୍ତି ବା କିଛି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି। କିନ୍ତୁ କଟର ମେସିନ୍ ଭିତରକୁ ଯାଇଥିଲା, ହାଇମାକ୍ସ ଟର୍ଚ୍ଚ ଲାଇଟ୍ ଭିତରକୁ ଯାଇଥିଲା, ଓଡ୍ରାଫ ଟିମ୍ର ଯାହା ସବୁ ଆବଶ୍ୟକତା ରହିଛି ସେଗୁଡ଼ିକୁ ମଧ୍ୟ ଭିତରକୁ ନିଆଯାଇଥିଲା। ଜଣକ ପରେ ଜଣେ ସଦସ୍ୟ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, କିଛି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଭିତରକୁ ଯାଇନାହାନ୍ତି।
ଏବଂ କେବଳ ବାହାର ରତ୍ନ ଭଣ୍ଡାରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରକୁ କଢାଯାଇଛି।
ସେ ସବୁ ଦେଖିଛନ୍ତି ସେ ସବୁ କୋଉଠି କଣ
କୁହାଯାଉଥିଲା ଆଜ୍ଞା ଚାବି ଭଙ୍ଗା ଯାଇଛି ବୋଲି, ଭିତର ରତ୍ନ ଭଣ୍ଡାର ଚାବି କିଛି ସମୟ
ସେଇଟା ସାର୍ କହିବେ, ସେଇଟା ତ ମୁଁ କହିପାରିବିନି କୋଉଟା ଭଙ୍ଗା ହେଇଛି କୋଉଟା ନାହିଁ।
ନା, ଆପଣ କଣ ଯୋଉମାନେ ଭିତରକୁ ଯାଇଥିଲେ ତାଙ୍କ ପାଖରୁ କଣ ମେସେଜ ପାଇଲେ?
ନିଶ୍ଚିତ ଆପଣ ଶୁଣୁଥିଲେ ନରେଶ କର।
ମେସେଜ କଣ ପାଇଲେ? ମେସେଜ କଣ ପାଇଲେ? ଭିତରେ ଯୋଉମାନେ ଯାଇଥିଲେ ତାଙ୍କ ପାଖରୁ ଆପଣ ମେସେଜ କଣ ପାଇଲେ?
ବେଶ କଣ, ସେ ଏଇନେ ବର୍ତ୍ତମାନ ବାହାରେ ସବୁ ଦେଖା ଦେଖି କରିକି ଆସିଛନ୍ତି, ଭିତରକୁ ସେ ଯାଇନାହାନ୍ତି। ବର୍ତ୍ତମାନ ତାଲା ସିଜ୍ ଅଛି। ବର୍ତ୍ତମାନ ସେ ଆଉ କୋଉ ଦିନ ମିଟିଂ କରିକି ଯିବେ, କୋଉ ଡେଟ୍ କରିବେ।
ଭିତର ରତ୍ନ ଭଣ୍ଡାରକୁ ଯାଇଥିଲେ
ଭିତରେ ବର୍ତ୍ତମାନ ଆଉ କେହି ଯାଇନାହାନ୍ତି।
କେହି ବି ଯାଇନାହାନ୍ତି ଏତେ ସମୟ ଧରି କଣ?
ନା, ମୁଁ ସେ ପାଖରେ ଦୂରରେ ଥିଲି, ମୁଁ ପାଖରେ ଦୂରରେ ଥିଲି।